Hi everyone, this is Saraswati and welcome back to our channel. So students, today is your day 2 of your basic spoken English course. ଆଜି ହେଉଛି ଆପଣମାନଙ୍କର ବେସିକ୍ ସ୍ପୋକନ୍ ଇଂଲିଶ କୋର୍ସର ଡେ 2। I Hope ଆପଣମାନେ ସମସ୍ତେ ଡେ 1 କ୍ଲାସ୍ ଆଟେଣ୍ଡ କରିଥିବେ ଆଉ ଯେମିତି ମୁଁ ପ୍ରାକ୍ଟିସ୍ କରିବାକୁ କହୁଛି ଆପଣ ସେମିତି କରିଥିବେ। ଆଉ ଯଦି ଆପଣ ସେମିତି କରିଛନ୍ତି, ତାହେଲେ ବହୁତ କମ୍ ଦିନ ଭିତରେ ଆପଣ ଇଂଲିଶ କହିବାକୁ ଲାଗିବେ। ଏଇଟା ମୋ ଗ୍ୟାରେଣ୍ଟି। ମୁଁ କହିଛି ଆପଣଙ୍କୁ ଶିଖେଇବି ମାନେ ଶିଖେଇବି, ଆଉ ମୁଁ ଯାହା ଟାସ୍କ ଦେଉଛି ଆପଣଙ୍କୁ ବି କରିବାକୁ ପଡ଼ିବ। ଏଇ ଭିଡ଼ିଓ ବି ଆପଣ ଲାଷ୍ଟକୁ ଟାସ୍କ ଦେବି। ଆଜିର ଟପିକ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଜି। ଯଦି ଆପଣଙ୍କୁ ବିଲକୁଲ ବି ଇଂଲିଶ ଆସୁନି, କିଛି ଟେନସନ୍ ନିଅନ୍ତୁନି, ଆପଣ ସମସ୍ତେ ଇଂଲିଶ କହିପାରିବେ। ମୋ ଉପରେ କେବଳ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ବାସ୍। ହଁ, ମୁଁ କହିପାରିବି, ମୁଁ କରିପାରିବି, ଏଇଟା ରଖନ୍ତୁ, ଆପଣ ନିହାତି କରିପାରିବେ। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ଏଇଟା ସମସ୍ତଙ୍କ ପାଇଁ, ଯିଏ ବି କହିବାକୁ ଚାହୁଁଛନ୍ତି ଇଂଲିଶ, ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ଯଦି ଆପଣ ଡେ 1 ଦେଖିନାହାନ୍ତି ନା, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ହିଁ ଦେଇଦେଇଛି, ଆପଣ ଚେକ୍ କରିକି ଦେଖିପାରିବେ। ପିଲା ବହୁତ ଖୁସି ହେଇଛନ୍ତି, କହିଛନ୍ତି ମ୍ୟାମ୍ କମେଣ୍ଟ ମାଧ୍ୟମରେ ଆପଣ ଯାଇକି ଦେଖିପାରିବେ। ଏଟାକୁ କଣ୍ଟିନ୍ୟୁ କରିବା ପାଇଁ ଏ ସିରିଜଟାକୁ, ତ ସମସ୍ତଙ୍କ ପାଇଁ ମୁଁ ଏଇଟା କଣ୍ଟିନ୍ୟୁ କରିବି। ବିଲକୁଲ ବି ଟେନସନ୍ ନିଅନ୍ତୁନି। ବାସ୍ ଆପଣଙ୍କୁ ଖାଲି କ'ଣ ନା କ୍ଲାସ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ, ମୁଁ ତ କିଛି ମାନେ ଆଉ କିଛି କଥାବାର୍ତ୍ତା କରୁନି, କେବଳ ଆମେ ଏଇ ସ୍ପୋକେନ୍ ଇଂଲିଶ ଟପିକ୍ ବିଷୟରେ କଥା ହେଉଛନ୍ତି, ଏକ୍ସଟ୍ରା କଥା କିଛି ବି ହେଉନି। ତ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଗକୁ ଦେଖନ୍ତୁ, ଆପଣଙ୍କୁ ଅଟୋମେଟିକାଲି ଭଲ ଲାଗିବ ଆଉ ଆପଣ ଇଂଲିଶ କେତେ କହୁଛନ୍ତି ଜାଣିପାରିବେ। ବିଲକୁଲ ବି ଟ୍ରାନ୍ସଲେସନ୍ କରିବେନି। ତ ଷ୍ଟାର୍ଟ କରିଦେବା। ତ ଆଜିର ଟପିକ୍ କ'ଣ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ସବୁବେଳେ ମନେ ରଖିବେ, ଆମେ ଏଇ ସ୍ପୋକନ୍ ଇଂଲିଶ କୋର୍ସରେ 70% ପ୍ରାକ୍ଟିସ୍ କରିବା ଆଉ 30% ଲର୍ଣ୍ଣିଂ କରିବା। ଶିଖିବା 30% ଆଉ 70% ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କେବଳ ପ୍ରାକ୍ଟିସ୍ ଦେଲେ, ମାନେ ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ଶୀଘ୍ର ଫ୍ଲୁଏଣ୍ଟ ହେଇପାରିବେ। ଆପଣ ତ ଅବଭିୟସଲି ଜାଣିଥିବେ, ବୁଝୁଛନ୍ତି କି ନାହିଁ? ଫାଷ୍ଟ ଆପଣ ଛୋଟବେଳେ ଅଟକି ଅଟକି କହୁଥିଲେ, ଏବେ କିନ୍ତୁ ଫ୍ଲୁଏଣ୍ଟ ଓଡ଼ିଆ କହୁଛନ୍ତି। କେମିତି? ପ୍ରାକ୍ଟିସ୍, ଯେତେ କହିବେ ସେତେ ପ୍ରାକ୍ଟିସ୍ ହେବ। ତ ଚାଲନ୍ତୁ ଡେରି ନକରି ଆଜିର ଟପିକ୍କୁ ଷ୍ଟାର୍ଟ କରିବା। ଆଜିର ଟପିକ୍ କ'ଣ ନା ୟୁଜ୍ ଅଫ୍ have, had ଆଉ will have. କ'ଣ ଆପଣ କହିବେ, ମ୍ୟାମ୍ ଏକୁ ତ ଆମେ ଛୋଟବେଳୁ ପଢ଼ି ପଢ଼ିକି ଆସୁଛୁ, ଆପଣ ଏକୁ ଆମକୁ କ'ଣ ପଢ଼ାଉଛନ୍ତି? ଆପଣ ପଢ଼ି ପଢ଼ିକି ଆସୁଛନ୍ତି, ବହୁତ ୟୁଜ୍ ବି କରିଛନ୍ତି, କିନ୍ତୁ ଆପଣ କାମରେ ଲଗେଇ ନାହାନ୍ତି, ମାନେ କହିବାରେ ସ୍ପୋକେନ୍ରେ କେବେ କହିନାହାନ୍ତି। ସେଇଟା ମୁଁ ଆପଣଙ୍କୁ ଶିଖେଇବି ଆଜି। ଆଉ ବି ପିଲା କହିବେ ଏଇଟା କ'ଣ ପଢ଼ାଉଛନ୍ତି, ଆମେ ସବୁ ଜାଣିଛୁ। ତ ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଜାଣିଛନ୍ତି ତାହେଲେ ଭିଡ଼ିଓ ଦେଖନ୍ତୁନି, ଆଉ ଯାହାର ବି ଦରକାର ଅଛି ତାଙ୍କୁ ଏନକରେଜ୍ କରନ୍ତୁ, ଯେମିତି ସେମାନେ କହିପାରିବେ ଶୀଘ୍ର ଇଂଲିଶ। ଠିକ୍ ଅଛି? ତ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଫାଷ୍ଟ କନସେପ୍ଟକୁ କ୍ଲିଅର୍ ହେବେ ସବୁବେଳେ, ନା କି ଘୋଷିକି ମନେ ରଖିବେ। ସବୁ ପାଠ କନସେପ୍ଟ ଉପରେ ଡିପେଣ୍ଡ କରେ। ଆଉ ଏନ୍ଜୟ କରିବେ, ପୁରା ଏନ୍ଜୟ କରିକି ଶିଖିବେ, କିଛି କଷ୍ଟ ନୁହେଁ, ଇଂଲିଶ ବହୁତ ସହଜ। ଆଉ ଆଜିର କ୍ଲାସ୍ ତ ବହୁତ ହି ଇଜି, କାହା ଉପରେ ଡିପେଣ୍ଡ କରିବେନି, ଆପଣ ଇଂଲିଶ କହିଚାଲିବେ। ତ ହଁ, କନସେପ୍ଟ କ'ଣ ନା ଆମର କେତେଟା ସିଚୁଏସନ୍ ଥାଏ। ଗୋଟେ ବର୍ତ୍ତମାନ କଥା କହିଥାନ୍ତି ଆମେ, ଆଉ ଗୋଟେ ଯେଉଁ କଥାଟା ଆମର ବିତି ଯାଇଛି, ଇନ୍ ପାଷ୍ଟ କଥା କହିଥାନ୍ତି, ଆଉ ଯେଉଁଟା ଆଗକୁ ହେବ ଫ୍ୟୁଚର୍ କଥା ଆମେ କହିଥାନ୍ତେ, ନା କି? ତିନିଟା ଟାଇମ୍ର ତ ଆମେ କଥା କହିଥାନ୍ତେ ନା ଅଲଗା କିଛି ଟାଇମ୍ ଥାଏ? ତିନିଟା ଟାଇମ୍ ଥାଏ। ତ ଗୋଟେ ପ୍ରେଜେଣ୍ଟ, ଗୋଟେ ପାଷ୍ଟ ଆଉ ଗୋଟେ ଫ୍ୟୁଚର୍। ପ୍ରେଜେଣ୍ଟ କେଉଁଟା? ଯେଉଁଟା ଏବେ ଚାଲିଛି। ଆଉ ପାଷ୍ଟ କେଉଁଟା? ଯେଉଁଟା ଅଲରେଡ଼ି ବିତି ସାରିଛି। ଯଦି ମୁଁ 5 ମିନିଟ୍ ପୂର୍ବ କଥା କହିବି ମୁଁ କ'ଣ କରୁଥିଲି, ସେଟା ଅଲରେଡ଼ି ବିତି ସାରିଛି ସେ କାମଟା, ସେଇଟା ହେଇଗଲା ପାଷ୍ଟ। ଆଉ ଏବେ ମୁଁ କ'ଣ କରୁଛି? ଆପଣଙ୍କୁ ପଢ଼ଉଛି। ତ ଏବେ ଏଇ ଯେଉଁ କାମଟା ଚାଲିଛି ଏଇଟା ହେଲା ପ୍ରେଜେଣ୍ଟ। ଇନ୍ ଫ୍ୟୁଚର୍ କଥା, ଏଇ ଟିକେ ସମୟ ପରେ ମୁଁ ଆପଣଙ୍କୁ ପଢ଼ି ସାରିଲା ପରେ କ'ଣ କରୁଥିବି। ଏଇ ତିନିଟା କଥା ତ ଆମେ କୁହନ୍ତି ନା ଆଉ କିଛି କଥା? ଏଇ ତିନିଟା ସିଚୁଏସନ୍ କଥା ହେଇଥାଏ, ତିନିଟା ଟାଇମ୍ କଥା ହେଇଥାଏ। ତ ମନେ ରଖିବେ, ଏବେ ମୋତେ କୁହନ୍ତୁ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଜିନିଷ ଅଛି, କ'ଣ କ'ଣ ଜିନିଷ ଅଛି? କ'ଣ କହିଲେ? କ'ଣ କ'ଣ ଜିନିଷ ଅଛି? ଯାହା ବି ଆପଣଙ୍କ ପାଖରେ ଜିନିଷ ଅଛି, କ'ଣ କହିବେ ନା ଆପଣଙ୍କ ପାଖରେ ବହୁତ ସାରା ଜିନିଷ ଥିବ, ମୁଁ ଜାଣିଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ କହିବେ ଆପଣଙ୍କ ପାଖରେ ଥିବ, ବେସିକାଲି ଝିଅ ଛୁଆଙ୍କ ପାଖରେ ଲିପଷ୍ଟିକ୍ ତ ଥିବ, ଡ୍ରେସ୍ ଥିବ ସମସ୍ତଙ୍କ ପାଖରେ, କାହା ପାଖରେ ବାଇକ୍ ଥିବ, କାହା ପାଖରେ ସ୍କୁଟି ଥିବ, କାହା ପାଖରେ ଫୋନ୍ ଥିବ, କାହା ପାଖରେ ଲ୍ୟାପଟପ୍ ଥିବ, କାହା ପାଖରେ ଘର ଥିବ, ଘର ସମସ୍ତଙ୍କର ଥିବ, ବେଡ଼୍ ଥିବ, ସୋଫା ଥିବ, ଫ୍ୟାନ୍ ଥିବ, ସବୁକିଛି ଥିବ, ବୁକ୍ସ ଥିବ, ବହୁତ ସାରା ଜିନିଷ ଥିବ। ତ ଯାହା ବି ଆପଣଙ୍କ ପାଖରେ ଅଛି ନା, ଆପଣଙ୍କୁ କେମିତି କହିବାର ଅଛି ନା I have this thing. ଯେଉଁ this thing କହୁଛି ନା, ଯେଉଁ ଜିନିଷଟା ଅଛି ବାସ୍ ସେଇ ଜାଗାରେ ବସେଇଦେବେ, ବାସ୍ ସରିଲା। I have dash ଯେଉଁ ରହିଲା, ଯେଉଁ ଜିନିଷ ଆପଣଙ୍କର ଅଛି ସେୟା କହିବେ। ଶୁଣନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ମୋ ପାଖରେ ଗୋଟେ ସ୍ମାର୍ଟ ୱାଚ୍ ଅଛି, ତାହେଲେ ମୁଁ କହିବି I have a smart watch. ମୋ ପାଖରେ ଗୋଟେ ଘର ଅଛି, I have a house. ମୋ ପାଖରେ ମିରର ଅଛି, I have a mirror. ମୋ ପାଖରେ ଟ୍ରାଇପଡ଼ ଅଛି, I have a tripod. ମୋ ପାଖରେ ସ୍ମାର୍ଟଫୋନ୍ ଅଛି, I have a smartphone. ମୋ ପାଖରେ ଲ୍ୟାପଟପ୍ ଅଛି, I have a laptop. ବୁଝିପାରୁଛନ୍ତି କି ନାହିଁ? ଏଇଭଳିଆ ଭାବରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆପଣ ଏଇଆ ନୁହେଁ ଯେ ଆପଣ ବହୁତ ସ୍ପିଡ଼ କହିଦେବେ ନା, ଆପଣ ବହୁତ ସ୍ପିଡ଼ କହିପାରିବେନି, ମୁଁ ଜାଣିଛି। ଆପଣ ପାଖରେ ଯାହା ଅଛି କହିବେ I have ସେଇ ଜିନିଷଟା। ଆଉ ପାଷ୍ଟ କଥା ଯଦି କହିବି, ପାଷ୍ଟ କଥା କହିଲେ ଆପଣ ଫାଷ୍ଟ ବୁଝେଇ ଦେଉଛି, ଦେଖନ୍ତୁ। Have ହେଲା ଏବେ ଆପଣଙ୍କ ପାଖରେ ଯାହା ଯାହା ଅଛି, ଏଗୁଡ଼ା ଯାହା କହିଲେ ଆପଣଙ୍କ ପାଖରେ ଥିବ ପ୍ରାୟ। ହାଡ୍ କ'ଣ? କିଛି ଦିନ ପୂର୍ବରୁ ହଉ କି କିଛି ବର୍ଷ ପୂର୍ବରୁ ହଉ କି ବହୁତ ବର୍ଷ ପୂର୍ବରୁ ହଉ, ଆପଣଙ୍କ ପାଖରେ କ'ଣ କ'ଣ ସବୁ ଥିଲା। ଆପଣ ଛୋଟବେଳ କଥା ଭାବି ନିଅନ୍ତୁ, ଆପଣଙ୍କ ପାଖରେ କ'ଣ କ'ଣ ସବୁ ଥିଲା। ସ୍କୁଲ ବ୍ୟାଗ୍ ନିହାତି ଥିବ, ପେନସିଲ୍ ଥିବ, ଆଉ ପେନସିଲ୍ ବକ୍ସ ଥିବ, ଫୁଟବଲ୍ ଥିବ, ବ୍ୟାଟ୍ ଥିବ, ପ୍ଲାଷ୍ଟିକ୍ ବଲ୍ ଥିବ, ଆଉ ଆମର ଯେଉଁ ଇରେଜର୍ ଥିବ, ଯେଉଁଟାକୁ ରବରରେ ଲିଭାନ୍ତି କୁହନ୍ତି, ସେଟାକୁ ଇରେଜର୍ କୁହନ୍ତି। ଆଉ ସାର୍ପନର୍ କେଉଁଟା ନା ଯେଉଁ କଟର ବୋଲି କୁହନ୍ତି, ସେଟାକୁ ସାର୍ପନର୍ ବୋଲି କୁହନ୍ତି। ବୁଝିଗଲା? ଏଗୁଡ଼ା ସବୁ ଥିବ ଆପଣଙ୍କର। ସେଇଟା ଯେତେବେଳେ ଆପଣ ପାଷ୍ଟ କଥା କହିବେ, I had this thing, I had an eraser, I had a sharpener, ଏଇଭଳିଆ ଭାବରେ କହିବା। ଫାଷ୍ଟ ଇଣ୍ଟ୍ରୋଟା ଆପଣଙ୍କୁ ବୁଝେଇ ଦେଉଛି। ଦେନ୍ ଆସିବ ଆପଣଙ୍କ ପାଖରେ କ'ଣ ହେବ in future. I will have this thing. ମୋ ପାଖରେ ଗୋଟେ ଆଇଫୋନ୍ ନାହିଁ ତ ମୁଁ କହିବି I will have an iPhone in future କହିଦିଅନ୍ତୁ, ଇନ୍ ଫ୍ୟୁଚର୍ କହିଦେବେ, ସରିଲା। ବୁଝିପାରିଲେ କି ନାହିଁ? ଏବେ ଆମେ ପ୍ରାକ୍ଟିସ୍ କରିବା। ଆପଣଙ୍କୁ ପାଞ୍ଚଟା ଜିନିଷ କହିବାକୁ ପଡ଼ିବ ଆପଣଙ୍କ ପାଖରେ ସବୁ କ'ଣ କ'ଣ ଅଛି। ବୁଝିହେଲା? ଆପଣଙ୍କ ପାଖରେ କ'ଣ କ'ଣ ଅଛି ପାଞ୍ଚଟା ଜିନିଷ ମୋତେ କହିବେ। ମୁଁ ଆଗେ କହିଦେଉଛି ଆପଣଙ୍କ ପାଖ ମାନେ ମୋର କ'ଣ କ'ଣ ଅଛି। ମୋ ପାଖରେ ବହୁତ ଜିନିଷ ଏମିତି ଅଛି, ଆପଣ ଦେଖନ୍ତୁ, କୁହନ୍ତୁ, ବାସ୍ ଯାହା ଯାହା ଅଛି। I have a smartphone, I have a LED TV, I have a mirror, I have a lipstick, I have a scooty, I have a laptop, I have a pen, I have books, I have so many books, I have bed, I have house. ଏଭଳିଆ ଭାବରେ ଆପଣଙ୍କୁ କହିବାକୁ ପଡ଼ିବ। I have chair. ଆପଣଙ୍କ ପାଖରେ ଯାହା ବି ଅଛି କ'ଣ କହିବେ ନା I have ସେଇ ଜିନିଷଟା କହିବେ, ବାସ୍। ମୁଁ କାଉଣ୍ଟିଂ କରିବି, ଧୀରେ ଧୀରେ କାଉଣ୍ଟିଂ କରିବି। ଆପଣ କ'ଣ କହିବେ? I have ସେଇ ଜିନିଷଟା। ଦେଖନ୍ତୁ ଆଉ କୁହନ୍ତୁ ପାଞ୍ଚଟା ଜିନିଷ, ବେଶୀ କହୁନି ଆପଣଙ୍କୁ। 1, 2, 3 କୁହନ୍ତୁ, 4। I have, ପାଟିରେ ପଶାନ୍ତୁ, ପାଟିରେ ପଶାନ୍ତୁ। I have, I have. ମୁଁ ଜାଣିଛି ବହୁତ ଜଣ ବି ଏମିତି ଥିବେ ଯାହାକୁ ଇଂଲିଶ ଆସୁନି, କେବେ କହିନଥିବେ I have. ଆପଣ 5-6 ଥର I have, I have ଘୋଷିବେନି। ଆପଣ କ'ଣ କହିବେ? ମ୍ୟାମ୍ କହିଛନ୍ତି ମୋ ପାଖରେ ଯେଉଁ ଯେଉଁ ଜିନିଷ ଅଛି ମୋତେ କହିବା ଅଛି କେମିତି ନା I have this thing, I have this thing. ମୋ ପାଖରେ ଗୋଟେ ପେନ୍ ଅଛି ତ କହିବେ I have a pen. ମୋ ପାଖରେ ବାଇକ୍ ଅଛି, I have a bike. ମୋ ପାଖରେ ଘର ଅଛି, I have a house. ଏଇଭଳିଆ ଭାବରେ ଆପଣଙ୍କୁ କହିବାକୁ ପଡ଼ିବ। 5 କହିସାରିଲେ I Hope ଆପଣମାନେ ସମସ୍ତେ କହିଥିବେ। ଆଉ ଯଦି କହିନାହାନ୍ତି, ଆପଣଙ୍କୁ ତ ଟାସ୍କ ଥିବେ, ଆପଣ ଜାଣିଛନ୍ତି, ସେ ଟାସ୍କକୁ ଆପଣ କରିବାକୁ ପଡ଼ିବ। ଯଦି ନ କରିବେ ତାହେଲେ ଇଂଲିଶ କହିପାରିବେନି। ଏଇଟା ମୋ ପାଖରୁ ଲେଖି ନିଅନ୍ତୁ, ଠିକ୍ ଅଛି? ତ ଏବେ ଜାଣିଗଲେ ଆପଣଙ୍କ ପାଖରେ ଯାହା ଯାହା ଅଛି କେମିତି କହିବେ ନା I have this thing. ଆଉ ଆପଣଙ୍କ ପାଖରେ ଏମିତି ତ ଆପଣ ଇଏ ନୁହନ୍ତି ଯେ ୱାର୍ଲଡ଼ର ଯେତିକି ଜିନିଷ ଆପଣଙ୍କ ପାଖରେ ଥିବ ସବୁ ଜିନିଷ ତ ଆପଣଙ୍କ ପାଖରେ କେବେ ବି ନଥିବ। କ'ଣ କ'ଣ ନଥିବ ଆପଣଙ୍କ ପାଖରେ? ଫ୍ୟୁଚରରେ ଯେଉଁ ଜିନିଷଟା ଆପଣ କରିବେ, ମାନି ନିଅନ୍ତୁ ଆପଣଙ୍କ ପାଖରେ ଆଇଫୋନ୍ ନାହିଁ, ତାହେଲେ ଆପଣ କ'ଣ କହିବେ? କ'ଣ କହିବେ? ଆପଣ ଫ୍ୟୁଚରରେ କରିବେ ସେଟାକୁ, ତାହେଲେ ଆଇଫୋନ୍ ଆପଣଙ୍କର ନଥିବ, ସମସ୍ତଙ୍କ ପାଖରେ ଆଇଫୋନ୍ ନଥିବ, ତାହେଲେ କ'ଣ କହିବେ ନା I don't have an iPhone. ଆଉ ଅଡି କାର୍ ଆପଣଙ୍କ ପାଖରେ ଅଛି କି? ନଥିବ, ତାହେଲେ କ'ଣ କହିବେ? I don't have an Audi car. କି କାର୍ ବି କେତେ ଜଣଙ୍କ ପାଖରେ ନଥିବ, I don't have car. Bike ନଥିଲେ I don't have bike. ଆପଣଙ୍କ ପାଖରେ ଯାହା ବି କିଛି ନାହିଁ, ଯାହା କିଛି ନାହିଁ କେମିତି କହିବେ ନା ଯେକୌଣସି ଜିନିଷ ନାହିଁ ଆପଣ କହିବେ I don't have this thing. ହେଇପାରେ ଆପଣ ଇନ୍ ଫ୍ୟୁଚର୍ କରିବେ, ଯେତେବେଳେ ଫ୍ୟୁଚର୍ କରିବେ ତାହେଲେ କହିବେ ମୋର ଏଇଟା ଏଇ ଜିନିଷଟା ହେବ, ତାହେଲେ I will have this thing ହେଇଯିବ ସେତେବେଳେ। କିନ୍ତୁ ଯେହେତୁ ଆପଣଙ୍କ ପାଖରେ ସେ ଜିନିଷ ଗୁଡ଼ାକ ନାହିଁ, ଯେଉଁ ଜିନିଷ ଗୁଡ଼ାକ ନାହିଁ ତାହେଲେ କହିବେ I don't have this thing. ବୁଝିପାରିଲେ କି ନାହିଁ? ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି କେତେଟା ତିନି ଚାରିଟା ସେଣ୍ଟେନ୍ସ, ଆପଣ ସେଇଭଳିଆ ଭାବରେ ଆପଣଙ୍କୁ କହିବାକୁ ପଡ଼ିବ। ବୁଝିପାରିଲେ? I don't have an iPhone, ମୋ ପାଖରେ ଆଇଫୋନ୍ ନାହିଁ। I don't have 1 million subscribers, ମୋ ପାଖରେ 1 ମିଲିୟନ୍ ସବସ୍କ୍ରାଇବର୍ସ ନାହାନ୍ତି। ଯଦି ଆପଣମାନେ ଚାହିଁବେ ହେଇପାରିବ ବହୁତ ଶୀଘ୍ର। ତ ଏଇଭଳିଆ ଭାବରେ ମୋର ଜିନିଷ ନାହିଁ, ଅଡି କାର୍ ବି ମୋ ପାଖରେ ନାହିଁ, I don't have an Audi car. First ଭାବି ନେବେ ଆପଣଙ୍କ ପାଖରେ କ'ଣ କ'ଣ ନାହିଁ। ଆପଣ ତ ଏଇଆ ନୁହେଁ ଯେ ଆପଣ ସାଙ୍ଗେ ସାଙ୍ଗେ ଇଂଲିଶରେ ଭାବିପାରିବେ, ଆପଣ ଓଡ଼ିଆରେ ଭାବନ୍ତୁ। ଫାଷ୍ଟ ଓଡ଼ିଆରେ ଭାବିଦେବେ ଆପଣଙ୍କ ପାଖରେ କ'ଣ କ'ଣ ନାହିଁ, ସେଟାକୁ ଇଂଲିଶରେ କହିବାକୁ ଟ୍ରାଏ କରନ୍ତୁ, ନୋ ଟ୍ରାନ୍ସଲେସନ୍। କ'ଣ କହିବେ ନା ମ୍ୟାମ୍ କହିଛନ୍ତି ମୋ ପାଖରେ ଯାହା ଯାହା ନାହିଁ କହିବି କ'ଣ ନା I don't have this thing, I don't have an iPhone, I don't have a laptop, I don't have a smartphone, I don't have a car, ଯାହା ଯାହା ନାହିଁ ଆପଣଙ୍କ ପାଖରେ। ବୁଝିପାରିଲେ? ଏବେ ମୁଁ କାଉଣ୍ଟିଂ କରିବି, ଆପଣଙ୍କୁ କହିବାକୁ ପଡ଼ିବ 5ଟା ଜିନିଷ କ'ଣ କ'ଣ ଆପଣଙ୍କ ପାଖରେ ନାହିଁ। ଠିକ୍ ଅଛି, କାଉଣ୍ଟିଂ କରୁଛି। 1, 2, I don't have this thing କୁହନ୍ତୁ। 3, I don't have this thing କହିଲେ। 4 କହିଲେ। 5 କହିସାରିଲେ କ'ଣ କ'ଣ ଆପଣଙ୍କ ପାଖରେ ନାହିଁ, ତ ବୁଝିହେଲା। ତାପରେ ଦେଖନ୍ତୁ, ଆପଣ ନିଜେ ନିଜକୁ ବି କ୍ୱେଶ୍ଚନ୍ ପଚାରନ୍ତୁ କି ଆପଣଙ୍କ ସାମ୍ନାବାଲାକୁ ପଚାରନ୍ତୁ କି ମିରର ସାମ୍ନାରେ ଠିଆ ହେଇଯାଆନ୍ତୁ ଆପଣ, ଆପଣଙ୍କର ପ୍ରତିବିମ୍ବଟା ମିରରରେ ଆସିବ କି ନାହିଁ? ଆପଣ ସେଇଠିକି ମାନେ ଅନେଇକି ପଚାରନ୍ତୁ, ଆପଣ ନିଜ ଛବିକୁ ପଚାରନ୍ତୁ କି do you have laptop? ତୁମର ଗୋଟେ ଲ୍ୟାପଟପ୍ ଅଛି କି? ପୁଣି ନିଜେ ଉତ୍ତର ଦେବେ କ'ଣ ନା ଯଦି ଥିବ yes, I have a laptop। ଯଦି ଲ୍ୟାପଟପ୍ ନଥିବ, no, I don't have a laptop। ବୁଝିପାରିଲେ? ଯେଉଁ ଜିନିଷଟା ଆପଣଙ୍କ ପାଖରେ ଅଛି, I have this thing। ଯେଉଁ ଜିନିଷଟା ନାହିଁ, I don't have this thing। ବୁଝିପାରିଲେ? ଯଦି କ୍ୱେଶ୍ଚନ୍ ପଚାରିବେ, do you have this thing, ନିଜେ ନିଜେ ବି ଏମିତି ପଚାରି ପାରିବେ କ'ଣ ନା ମୋ ପାଖରେ କାର୍ ଅଛି କି? Do I have a car? No, I don't have a car। ଯଦି ଥିବ, yes, I have a car, ଏମିତି ବି ପଚାରି ପାରିବେ। ନହେଲେ ଆପଣ ବିଲକୁଲ ମିରର ସାମ୍ନାରେ ଠିଆ ହେଇଯାଆନ୍ତୁ, ଭାବି ନିଅନ୍ତୁ ଆପଣଙ୍କ ସାମ୍ନାରେ ଜଣେ ଠିଆ ହେଇଛି ବୋଲି, ଆପଣ ନିଜ ଛବିକୁ। Do you have a mirror? ଯଦି ଥିବ କହିବ yes, I have a mirror। ଯଦି ନଥିବ, no, I don't have a mirror। ବୁଝିପାରିଲେ? ଏଇଭଳିଆ ଭାବରେ ପ୍ରାକ୍ଟିସ୍ କରିବେ। ତ ଆପଣ କ'ଣ ଜାଣିଲେ, କ'ଣ ପ୍ରାକ୍ଟିସ୍ କରିବେ? ଆପଣଙ୍କର ଟାସ୍କ କ'ଣ ଦେଲି ନା ଆପଣଙ୍କ ପାଖରେ ଯେଉଁ ଯେଉଁ ଜିନିଷ ଅଛି 10ଟା କହିବେ, I have this thing। ଆପଣ ସେ ଚାର୍ଟଟାକୁ ସ୍କ୍ରିନସଟ୍ ମାରିକି ରଖନ୍ତୁ, ସାଇଡ଼୍ରେ ଦେଇଛି ଯାହା ଯାହା ଅଛି ଆପଣ କହିବେ I have this thing। ଆଉ ଯାହା ଯାହା ଆପଣଙ୍କ ପାଖରେ ନାହିଁ, ମୋ ପାଖରେ ଏଇଆ ଏଇଆ ନାହିଁ, ତାହେଲେ କ'ଣ କହିବେ ନା I don't have this thing। ତାପରେ କ୍ୱେଶ୍ଚନ୍ କେମିତି ପଚାରିବେ ବି କହିଦେଲି, do you have this thing? ସେଠୁ ତାର ଉତ୍ତର ଆସିପାରେ ଦୁଇଟା, ହଁ କିମ୍ବା ନାଁରେ ଆସିପାରେ, ୟେସ୍ I have, ନହେଲେ ନୋ I don't have। ବୁଝିପାରିଲେ? ଡାଉଟ୍ କ୍ଲିୟର ହେଲା? ଯଦି ଡାଉଟ୍ କ୍ଲିୟର ହେଇଛି ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଆଉ ନୋଟ୍ ବିଲକୁଲ ବି କରିବେନି ଆରମ୍ଭରୁ, ନୋଟ୍ ଏଠାରେ କିଛି କରିବା ଦରକାର ନାହିଁ। ଯଦି ନୋଟ୍ କରିବେ କ୍ଲାସ୍ ସରିଲା ପରେ ଆପଣ ନୋଟ୍ ବନେଇବେ, ନହେଲେ ଆପଣଙ୍କର ପ୍ରାକ୍ଟିସ୍ ହେଇପାରିବନି। ମୁଁ ଯେଉଁଥିରେ ଟାସ୍କ ଦେଉଛି ଆପଣ ସେଟାକୁ ଲେଖିକି ରଖିବେ, ନହେଲେ ସ୍କ୍ରିନସଟ୍ ଆପଣ ରଖିନିଅନ୍ତୁ ମୋବାଇଲରେ। ମୁଁ ସାଇଡ଼୍ରେ ଦେଇଦେବି ଆପଣଙ୍କର ହୋମୱାର୍କ କ'ଣ। ଏବେ ଦେଖିବା କ'ଣ ନା ହାର୍ଡ଼ର ୟୁଜ୍। ହାର୍ଡ଼ କେଉଁଠି ଆମେ ୟୁଜ୍ କରିଥାନ୍ତି? ପାଷ୍ଟ କଥା ଯେତେବେଳେ, ଯେଉଁଟା ଆମର ବିତି ସାରିଛି। ମାନି ନିଅନ୍ତୁ ଆପଣଙ୍କ ଛୋଟବେଳ କଥା, ମୁଁ ଆପଣଙ୍କୁ ପଚାରିବି କି ଆପଣଙ୍କ ପାଖରେ କ'ଣ କ'ଣ ସବୁ ଥିଲା, ବୁଝିପାରୁଛନ୍ତି? ଆପଣଙ୍କ ପାଖରେ କ'ଣ କ'ଣ ସବୁ ଥିଲା ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣ କହିବେ କି ମ୍ୟାମ୍ ମୋର ଥିଲା ପେନସିଲ୍ ଥିଲା, ମୋ ପାଖରେ ଫୁଟବଲ୍ ଥିଲା, ମୋ ପାଖରେ ପ୍ଲାଷ୍ଟିକ୍ ବ୍ୟାଟ୍ ଥିଲା, ମୋ ପାଖରେ ପ୍ଲାଷ୍ଟିକ୍ ବଲ୍ ବି ଥିଲା, ଯେଉଁ ଆସେ 20 ଟଙ୍କା ନା କେତେ ଟଙ୍କିଆ ଆସେ ସବୁ, 30 ଟଙ୍କା ବୋଧେ ବ୍ୟାଟ୍ ବଲ୍ ସାଙ୍ଗରେ ଆସେ। ଆଉ ଯଦି ପଚାରିବି ଆପଣଙ୍କ ପାଖରେ ଇରେଜର୍ ଥିଲା କି, ସାର୍ପନର୍ ଥିଲା କି, ଲଞ୍ଚ ବକ୍ସ ଥିଲା କି, ଏଗୁଡ଼ାକ ସବୁ ଥିବ, ଟିଫିନ୍ ବକ୍ସ ଏଗୁଡ଼ାକ ସବୁ ଥିବ। ତ ସେଇଗୁଡ଼ାକୁ ଆପଣଙ୍କୁ କହିବାର ଅଛି ବାସ୍। ଚାଇଲ୍ଡହୁଡ଼୍ କଥା ଭାବନ୍ତୁ। ଏଇଆ ନୁହେଁ ଯେ କେବଳ ଆମେ ଚାଇଲ୍ଡହୁଡ଼୍ କଥା କୁହନ୍ତି, ଆମେ ସବୁ ଏଇ କିଛି ସମୟ ପୂର୍ବରୁ ବି ଆପଣଙ୍କୁ ଯଦି କିଛି ମାନେ ଇଏ ପୂର୍ବରୁ ଆପଣଙ୍କ ପାଖରେ କେହି ଥିଲେ ତାହେଲେ କହିବେ। ହେଇପାରେ ଆପଣଙ୍କର କିଏ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଥିବେ, କିନ୍ତୁ ଏବେ ନାହାନ୍ତି, ବୁଝିପାରୁଛନ୍ତି କି ନାହିଁ? ଏଇଭଳିଆ ଭାବରେ ତ ଆମେ ଚାଇଲ୍ଡହୁଡ଼୍ କଥା କହିବା। ମୁଁ ଫାଷ୍ଟ କହିଦେଉଛି 5ଟା ଜିନିଷ, ତାପରେ ଆପଣ କହିବେ। ତ ମୋ ପାଖରେ ପିଲାଦିନେ ସବୁ କ'ଣ କ'ଣ ଥିଲା ମୁଁ କହିଦେଉଛି ଚାଇଲ୍ଡହୁଡ଼୍ ଟାଇମ୍ କଥା। ମୋ ପାଖରେ ପେନସିଲ୍ ଥିଲା, I had a pencil। ମୋ ପାଖରେ ସାର୍ପନର୍ ଥିଲା, କ'ଣ କହିବେ? Sharpener, R silent, sharpener, I had a sharpener। ମୋ ପାଖରେ ଇରେଜର୍ ବି ଥିଲା, କ'ଣ କହିବେ? I had an eraser। ମୋ ପାଖରେ ଥିଲା କ'ଣ ନା ସ୍କୁଲ ବ୍ୟାଗ୍ ବି ଥିଲା, I had a school bag। ମୋ ପାଖରେ ଲଞ୍ଚ ବକ୍ସ ଥିଲା, I had a lunch box। ବୁଝିପାରିଲେ? ଆପଣଙ୍କ ପାଖରେ ଯାହା ଯାହା ବି ଥିଲା ଛୋଟବେଳେ ଆପଣଙ୍କୁ ଏଇଭଳିଆ ଭାବରେ କହିବାକୁ ପଡ଼ିବ। କ'ଣ କହିବେ ନା I had this thing, I had this thing, ଏଇଟା ମୋର ଥିଲା, ସେଇଟା ମୋର ଥିଲା। ବୁଝିପାରିଲେ କି ନାହିଁ? କାଉଣ୍ଟିଂ କରିବା ଷ୍ଟାର୍ଟ କରୁଛି। 1 କୁହନ୍ତୁ, I had କ'ଣ ଥିଲା କୁହନ୍ତୁ। 2 I had କ'ଣ ଥିଲା କୁହନ୍ତୁ। 3 I had, 4 I had ସେ ଜିନିଷଟା କୁହନ୍ତୁ। 5 I had ସେ ଜିନିଷଟା କହିସାରିଲେ ତ ଆପଣ ଏବେ ବୁଝିପାରିଲେ। ଆଉ ଯେତେବେଳେ କ୍ୱେଶ୍ଚନ୍ ପଚାରିବେ ସେମିତି ମିରର ସାମ୍ନାରେ ଠିଆ ହେଇଯିବେ, ପଚାରିବେ, ନହେଲେ ଆପଣ ଯଦି ଫ୍ରେଣ୍ଡ କରିନେଇଛନ୍ତି କାହାକୁ ବି ପଚାରିବେ। ସେଠି ଯେମିତି ଆମେ ପଚାରୁଥିଲେ କ'ଣ do you have ପଚାରୁଥିଲେ ପ୍ରେଜେଣ୍ଟ କଥା, କିନ୍ତୁ ଏଠି ପଚାରିବେ କ'ଣ ନା ଇନ୍ ପାଷ୍ଟ କଥା ଯେତେବେଳେ ଆମେ କ୍ୱେଶ୍ଚନ୍ କରନ୍ତି ଆମେ ପଚାରନ୍ତି did you have. କ'ଣ ପଚାରନ୍ତି? Did you have. ହଁ, ଏଇଟା ତ କ୍ୱେଶ୍ଚନ୍ କହିଲେ, ନାହିଁ ବାଲା ବି କ'ଣ କ'ଣ ନଥିଲା ଯେଉଁଟା ଏବେ ଆପଣଙ୍କ ପାଖରେ ଅଛି ସେଟା ପିଲାଦିନେ ନଥିଲା। ଫାଷ୍ଟ ଆମେ ନାହିଁ ବାଲା କରିବା, ତାପରେ ଆମେ କ୍ୱେଶ୍ଚନ୍ କରିବା। ତ ଦେଖନ୍ତୁ, ଆପଣଙ୍କ ପାଖରେ ତ ସ୍ମାର୍ଟଫୋନ୍ ନଥିବ, ଆପଣଙ୍କ ପାଖରେ ତ ଲ୍ୟାପଟପ୍ ବି ନଥିବ, କାର୍ ବି ନଥିବ, ବାଇକ୍ ବି ନଥିବ। ସେଟାକୁ କେମିତି କହିବେ ନା I did not have, ନହେଲେ ତାକୁ କଣ୍ଟ୍ରାକ୍ସନ୍ କରିକି କହିବେ I didn't have. କ'ଣ? I didn't have, I didn't have. Okay, ବୁଝିପାରିଲେ? I did not have କୁହନ୍ତୁ ଆପଣ, ନୋ ପ୍ରୋବ୍ଲେମ୍। କହିବେ I did not have this thing, I did not have this thing. ବୁଝିହେଲା? I did not have a smartphone in my childhood. ସେ ଚାଇଲ୍ଡହୁଡ଼ ଲଗେଇ ଦିଅନ୍ତୁ, ନୋ ପ୍ରୋବ୍ଲେମ୍। ଆପଣଙ୍କ ପାଖରେ ଲ୍ୟାପଟପ୍ ବି ନଥିବ, ତାହେଲେ କ'ଣ କେମିତି କହିବେ ନା I did not have a laptop. ଆଉ କ'ଣ ନଥିଲା ଆପଣଙ୍କ ପାଖରେ? ବାଇକ୍ ବି ନଥିବ, I did not have a bike. ଆପଣଙ୍କ ପାଖରେ ସ୍କୁଟି ନଥିବ, I did not have a scooty. ବୁଝିପାରିଲେ କି ନାହିଁ? ଏଇଭଳି ଭାବରେ ଆପଣଙ୍କୁ କହିବାକୁ ପଡ଼ିବ ଆପଣଙ୍କ ପାଖରେ କ'ଣ କ'ଣ ସବୁ ନଥିଲା, I did not have ସେଇ ଜିନିଷଟା। ଆଉ ଯଦି ଆପଣ ଷ୍ଟାଇଲିଶ, ଏବେ ତ ସବୁ କହୁଛନ୍ତି କଣ୍ଟ୍ରାକ୍ସନ୍ କରି, କଣ୍ଟ୍ରାକ୍ଟ କରି କହୁଛନ୍ତି ସବୁ, କେମିତି ନା I didn't have, I didn't have, ଏଭଳିଆ ବି କହିପାରିବେ। ଦୁଇ ତିନି ଥର ପାଟିରେ ପଶାଇଲେ ଆପଣଙ୍କର ହେଇଯିବ। ଆପଣ ଫାଷ୍ଟ ଯେହେତୁ ଅଛନ୍ତି ବେସିକ୍ରେ, ଆପଣ did not ହିଁ କୁହନ୍ତୁ, ନୋ ପ୍ରୋବ୍ଲେମ୍। କୁହନ୍ତୁ ଏବେ 1, 2, 3, I did not have. ସେଇ ଜିନିଷଟା ଯାହା ନଥିଲା, ଯେଉଁଟା ଏବେ ଅଛି ସେଇଟା ଆପଣଙ୍କର ଛୋଟବେଳେ ନଥିଲା, ମନେ ରଖନ୍ତୁ ଏଇ ଜିନିଷଟା। 4, 5 କହିସାରିଲେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ନଥିଲା। ଏବେ ଆମେ କ୍ୱେଶ୍ଚନ୍ କରିବା। ଯେତେବେଳେ ଆମେ କ୍ୱେଶ୍ଚନ୍ ପଚାରିଥାନ୍ତି, କେମିତି ପଚାରିଥାନ୍ତି ନା ଆପଣଙ୍କୁ କହିଦେଲି, did you have this thing, did you have this thing. ଆପଣ ମିରର ସାମ୍ନାରେ ଠିଆ ପଡ଼ନ୍ତୁ, ତୋର ଏଇଆ ଥିଲା କି, ତୋର ସ୍ମାର୍ଟଫୋନ୍ ଥିଲା କି? Did you have a smartphone, did you have a smartphone? ସେଭଳିଆ ତାର ଉତ୍ତର ଆପଣ ନିଜେ ଦେବେ। ଅବଭିୟସଲି ନଥିବ ଛୋଟବେଳେ ଆପଣଙ୍କର ସ୍ମାର୍ଟଫୋନ୍, ତାହେଲେ କ'ଣ କହିବେ? ନୋ I, କ'ଣ କହିବେ? କ'ଣ ଶିଖେଇଲେ ଆପଣଙ୍କୁ? ନଥିଲାଟା କ'ଣ କହିବେ? ଭୁଲିଗଲେ ସାଙ୍ଗେ ସାଙ୍ଗେ। କୁହନ୍ତୁ I did not have. ଆପଣଙ୍କ ପାଖରେ ଯେଉଁଟା ନଥିଲା I did not have କହିବେ, ଆଉ ଯେଉଁଟା ଥିଲା ସବୁବେଳେ ମନେ ରଖିବେ, ମ୍ୟାମ୍ ଆମକୁ କହିଛନ୍ତି ମୋ ପାଖରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଥିଲା ତାହେଲେ ମୁଁ I had ସେଇ ଜିନିଷ ଗୁଡ଼ା କହିବି, ଆଉ ଯେଉଁ ଜିନିଷ ନଥିଲା I did not have ସେଇ ଜିନିଷଟା କହିବି। ଆଉ ଯଦି କ୍ୱେଶ୍ଚନ୍ କାହାକୁ ପଚାରିବି, ତୋର ଏଇ ଜିନିଷଟା ଥିଲା କି, did you have କରିକି ଆପଣ ପଚାରିପାରିବେ। ବୁଝିପାରିଲେ? ସ୍କ୍ରିନସଟ୍ ନିଅନ୍ତୁ, ଏଇଟା ରହିଲା ଆପଣଙ୍କର ଟାସ୍କ। ସବୁଠାରୁ 10 10ଟା ସେଣ୍ଟେନ୍ସ ଆପଣ କହିକି ପ୍ରାକ୍ଟିସ୍ କରିବେ। ବୁଝି ହେଉଛି କି ନା? ଆଉ ଯଦି କୌଣସି ଡାଉଟ୍ ରହୁଛି ଆପଣ ମୋତେ ଇନଷ୍ଟାରେ ପଚାରିପାରିବେ। ସମସ୍ତଙ୍କୁ କହୁଛି, ଇନଷ୍ଟାରେ ଆପଣଙ୍କର ଯାହା ବି ଡାଉଟ୍ ରହୁଛି ମୋତେ ପଚାରିପାରିବେ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ଏବେ ଆମେ ଜାଣିବା କ'ଣ ତ ପ୍ରେଜେଣ୍ଟ କଥା ଜାଣିଲେ, ପାଷ୍ଟ କଥା ବି ଜାଣିଲେ, ଫ୍ୟୁଚର୍ କଥା ଏବେ ଆମେ ଜାଣିବା। ଆପଣଙ୍କ ପାଖରେ ଏବେ ଯେଉଁଟା ଅଛି ଆଉ ଯେଉଁଟା ନାହିଁ ଆପଣଙ୍କର, ଯେମିତିକି ଆଇଫୋନ୍ ହେଇଗଲା, ଅଡି କାର୍ ହେଇଗଲା, ଯେମିତିକି ମୋର 1 ମିଲିୟନ୍ ସବସ୍କ୍ରାଇବର ହେଇଗଲା, ଏଗୁଡ଼ାକ ନାହିଁ ମୋ ପାଖରେ, ତ ସେଇଟା ଇନ୍ ଫ୍ୟୁଚର୍ ହେବ ଯଦି କହୁଛନ୍ତି ତାହେଲେ କେମିତି କହିବେ ନା I will have this thing, I will have this thing. ଆପଣଙ୍କର ଗୋଟେ ବଡ଼ ଘର ହେବ, ତାହେଲେ କ'ଣ କହିବେ? I will have a big house. In future ଲଗେଇ ଦିଅନ୍ତୁ, ନୋ ପ୍ରୋବ୍ଲେମ୍। Will ହାଭ୍ଟା ଫ୍ୟୁଚର୍କୁ ହିଁ ବୁଝେଇଥାଏ, ଭବିଷ୍ୟତ କଥାକୁ ହିଁ ବୁଝେଇଥାଏ। ଯଦି ଆପଣ କହିବାକୁ ଚାହୁଁଛନ୍ତି ଇନ୍ ଫ୍ୟୁଚର୍, ତ ଇନ୍ ଫ୍ୟୁଚର୍ ଲଗେଇକି ବି କୁହନ୍ତୁ, ନୋ ପ୍ରୋବ୍ଲେମ୍ କହିପାରିବେ। ଆପଣଙ୍କର ଗୋଟେ ଅଡି କାର୍ ହେବ, ତାହେଲେ କ'ଣ କହିବେ କୁହନ୍ତୁ? ମୁଁ କାଉଣ୍ଟିଂ କରୁଛି, ଏଇଟା କୁହନ୍ତୁ। 1, 2, 3 କହିସାରିଲେ କ'ଣ କହିଲେ? I will have an Audi car in future. ତ ମୁଁ ଆପଣଙ୍କୁ କହିକି ଦେଖାଇ ଦେଉଛି ମୋର କ'ଣ କ'ଣ ହେବ ଇନ୍ ଫ୍ୟୁଚର୍ କଥା, ଯେଉଁଟା ନାହିଁ ମୋର ସେଇଟା। ତାପରେ ଆପଣଙ୍କୁ ଟାଇମ୍ ଦେବି, ଆପଣ କହିବେ। ଆଉ ହଁ, ଆମେ ତା'ର ନାହିଁ ବାଲା ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବାନି। ଆମେ କାହିଁକି ମାନେ ଗୋଟେ ନେଗେଟିଭ୍ ପ୍ରାକ୍ଟିସ୍ କରିବା କି ମୋର ଏଇଟା ହେବନି, ସେମିତି ଧାରଣା ଆମେ ଆଣିବାନି। ଆମର ହେବ, ଚେଷ୍ଟା କରିବା କରିବା ପାଇଁ, ଠିକ୍ ଅଛି। ଯେମିତିକି ମୋର ଆଇଫୋନ୍ ନାହିଁ, ତାହେଲେ ମୁଁ କ'ଣ କହିବି? ଇନ୍ ଫ୍ୟୁଚର୍ ଆଇଫୋନ୍ ହେବ ବୋଲି କହିବି, କରିବା ପାଇଁ ଚେଷ୍ଟା କରିବି, ତାହେଲେ କ'ଣ କହିବି? I will have an iPhone. ବୁଝିପାରୁଛନ୍ତି? ଏଇଭଳିଆ ଭାବରେ ଆମକୁ କହି ପ୍ରାକ୍ଟିସ୍ କରିବାକୁ ପଡ଼ିବ। I will have 1 million subscriber. ବୁଝିପାରୁଛନ୍ତି କି ନାହିଁ? ଏଇଭଳିଆ ଭାବରେ ଆପଣଙ୍କୁ କହିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣଙ୍କୁ ପାଞ୍ଚଟା ଜିନିଷ ଏବେ କହିବାକୁ ପଡ଼ିବ ଆପଣଙ୍କର କ'ଣ କ'ଣ ହେବ ଇନ୍ ଫ୍ୟୁଚର୍ରେ। କାଉଣ୍ଟିଂ କରୁଛି, ଟାଇମ୍ ଦେଉଛି ଆପଣଙ୍କୁ। ଫାଷ୍ଟ ଭାବନ୍ତୁ କ'ଣ କ'ଣ ହେବ, ଦୁଇ ତିନିଟା ଜିନିଷ ଭାବନ୍ତୁ ଫାଷ୍ଟ। ମୁଁ ଯାହା ଯାହା କହିଲି ଏଇଆ ନୁହେଁ ଯେ ଆପଣ ବି ସେୟା ସେୟା। ଆପଣଙ୍କର ବି ଗୋଟେ ଇଚ୍ଛା ଥିବ, ମୁଁ ଗୋଟେ ବଡ଼ ଘର କରିବି, ମୁଁ ଗାଡ଼ି ବହୁତ କରିବି, ଗୋଟେ ବାଇକ୍ ଆଣିବି କି ବୁଲେଟ୍ ଆଣିବି କି ସ୍କୁଟି ଆଣିବି କି ଲ୍ୟାପଟପ୍ ଆଣିବି, ସେଠି ଆପଣ ଖାଲି କ'ଣ କହିବେ ନା I will have ସେଇ ଜିନିଷଟା କହିଦେବେ, ବାସ୍ ସରିଲା। କୁହନ୍ତୁ ଏବେ 1, I will have a laptop in my future. 2, 3, I will have ସେଇ ଜିନିଷଟା। 4, I will have ସେ ଜିନିଷଟା। 5, I will have ସେଇ ଜିନିଷଟା। ଆମେ ପ୍ରାକ୍ଟିସ୍ କରିବାନି ନେଗେଟିଭ୍ ସେଣ୍ଟେନ୍ସ ୟାର, ତଥାପି ଜାଣିଥାନ୍ତୁ ଆପଣଙ୍କର କୌଣସି ଜିନିଷ ହେବ ନାହିଁ। ଆପଣ କେମିତି କହିବେ ନା I will not have this thing। ଯେଉଁ ଜିନିଷଟା ହେବନି ସେଟା ଏମିତି ବି ଥାଏ, ମାନେ ଟଙ୍କା ପଇସା ଅଭାବରୁ ସେଇଟା ହେଇପାରେନି, ଏମିତି ବି ବହୁତ ଜିନିଷ ଥାଏ। କିନ୍ତୁ ଯେହେତୁ ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି ପରିଶ୍ରମ କରିବା ପାଇଁ, ପରିଶ୍ରମ କରି ଚାଲିବା, ତାପରେ ଦେଖିବା ଭଗବାନଙ୍କ ଉପରେ ଛାଡ଼ିଦେବା ଯାହା ହେବ। ଛାଡ଼ନ୍ତୁ ସେ କଥା। ଆଉ ଯେତେବେଳେ କ୍ୱେଶ୍ଚନ୍ ପଚାରିବେ କେମିତି ପଚାରିବେ? Will you have this thing, will you have this thing, ଏଇଭଳିଆ ଭାବରେ। ତୋର ଏଇଟା ହେବ କି, ତୋର ଗୋଟେ କାର୍ ହେବ କି? Will you have a car, will you have a car? ଯଦି କାର୍ ହେବ ତାହେଲେ କହିବ yes, I will have a car. ଯଦି ନ ହେବ, I will not have a car. ବୁଝିପାରୁଛନ୍ତି ନା? ଏଇଭଳିଆ ଭାବରେ ଏଇ ସ୍କ୍ରିନସଟ୍ଟା ରଖନ୍ତୁ, ଆପଣଙ୍କର ଟାସ୍କ ରହିଲା, ହୋମୱାର୍କ। କ'ଣ କ'ଣ ଆପଣଙ୍କୁ କହିଦେଲି ଦେଖନ୍ତୁ। ଫ୍ୟୁଚର୍ ପାଇଁ ଆପଣ I will have this thing practice କରିବେ 10ଟା। I will not have ଯଦି ଆପଣ ଚାହିଁବେ ପ୍ରାକ୍ଟିସ୍ କରିବେ, ନହେଲେ ଏଇଟା ମୁଁ ଆପଣଙ୍କୁ ଫୋର୍ସଫୁଲି କହିବିନି। ଆଉ କ୍ୱେଶ୍ଚନ୍ କରିକି ବି 10ଟା ପଚାରିବେ, will you have this thing, will you have this thing? ତାର ଉତ୍ତର ଦୁଇଟା ଆସିପାରେ, yes, I will have, no, I will not have. ତ ଆମେ ଏଇ ସହିତ ପୁରା ରିକଲ୍ କରିଦେବା କ'ଣ କ'ଣ ପଢ଼ିଲେ, କ'ଣ କ'ଣ ପଢ଼ିଲେ ନା ଗୋଟେ ପ୍ରେଜେଣ୍ଟ କଥା ପଢ଼ିଲେ, ଗୋଟେ ପାଷ୍ଟ କଥା ପଢ଼ିଲେ, ଗୋଟେ ଫ୍ୟୁଚର୍ କଥା ପଢ଼ିଲେ। ଯେଉଁଟା ପ୍ରେଜେଣ୍ଟ କଥା କ'ଣ, ଆମ ପାଖରେ କ'ଣ କ'ଣ ସବୁ ଅଛି। ମୋ ପାଖରେ ଏଇଆ ଅଛି, ତାହେଲେ ମୁଁ କହିବି କ'ଣ ନା I have this thing. ମୋ ପାଖରେ ଏଇ ଜିନିଷଟା ନାହିଁ, ତାହେଲେ କହିବି I don't have this thing. ଆଉ ଯଦି ପ୍ରଶ୍ନ ପଚାରିବି ମୋ ସାମ୍ନା ବାଲାକୁ ଜଣଙ୍କୁ, ତୋର ଏଇଆ ଅଛି କି, do you have this thing? ବୁଝିପାରିଲେ? ତାପରେ ପାଷ୍ଟ କଥା ମୁଁ କହିଲି, ମୋର ଏଇଆ ଥିଲା, I had this thing. ମୋର ଏଇଟା ନଥିଲା, I did not have this thing. ଆଉ ଯଦି ତୋର ଥିଲା କି, did you have this thing, did you have this thing? ବୁଝିପାରିଲେ? ଆଉ ଫ୍ୟୁଚରରେ କ'ଣ ପଢ଼ିଲେ? ମୋର ଏଇ ଜିନିଷଟା ହେବ, ଯେଉଁଟା ଆପଣଙ୍କ ପାଖରେ ନାହିଁ ସେଟା ଫ୍ୟୁଚରରେ ହେବ, I will have this thing. ମୋର ଏଇଟା ହେବ ନାହିଁ, ତାହେଲେ କ'ଣ ହେବ? I will not have this thing. ବୁଝିପାରିଲେ? ତୋର ଏଇଟା ହେବ କି, will you have this thing? ତୋ ପାଖରେ ଏଇ ଜିନିଷଟା ହେବ କି, ତାହେଲେ will you have this thing. ବୁଝିପାରିଲେ? I Hope ଆପଣମାନଙ୍କର ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ହଁ, ଆପଣ ନିହାତି ଆଜି ଇଂଲିଶ କହିଥିବେ, ବହୁତ ପ୍ରାକ୍ଟିସ୍ କରିବେ ଘରେ। ଏଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଯେତେ ପ୍ରାକ୍ଟିସ୍ କରିବେ ସେତେ ଶୀଘ୍ର ଫ୍ଲୁଏଣ୍ଟ ହେଇପାରିବେ, ନହେଲେ ହେଇପାରିବନି। କେହି ଯେତେ ଚେଷ୍ଟା କଲେ ବି ହେବନି। କେତେ ସମୟ ଲାଗିବ କହିବା ପାଇଁ? 10 ମିନିଟ୍। ତ 10 ମିନିଟ୍ ଟାଇମ୍ ଦିଅନ୍ତୁ। ଶୋଇଲା ବେଳେ ବି ଆପଣ କହିପାରିବେ। ଶୋଇଲା ବେଳେ ଯେଉଁ ମୋବାଇଲ ଦେଖୁନାହାନ୍ତି, ସେତେବେଳେ ଆପଣ କହିପାରିବେ। ଧୀରେ ଧୀରେ କହିକି କୁହନ୍ତୁ। ନହେଲେ କିଏ ଖାଇବାକୁ ଯାଇଛନ୍ତି, କିଏ ଯାଇ ବାହାରେ ଅଛନ୍ତି, ଆପଣ ନହେଲେ ବାହାରକୁ ପଳାନ୍ତୁ 10 ମିନିଟ୍ ପାଇଁ, ସେତେବେଳେ ପ୍ରାକ୍ଟିସ୍ କରନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା କ୍ଲାସ୍, ଆପଣ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର କ୍ଲାସ୍ ଥିଲା ଏତିକି। ନେକ୍ସଟ ପୁଣି ଆମେ ଦେଖାହେବ ଆଉ ଗୋଟେ କ୍ଲାସ୍ରେ। So thank you for.